ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଶ୍ରୀରାମଲୀଲା ଯାତ୍ରା ମହୋତ୍ସବ, ଲଙ୍କା ବିଜୟ ସହିତ ସୀତାଙ୍କୁ ଉଦ୍ଧାର ପାଇଁ ପ୍ରଭୁ ରାମଚନ୍ଦ୍ର କଲେ ସେତୁବନ୍ଧ ପ୍ରତିଷ୍ଠା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆରମ୍ଭ ହେଲା ଜନ ଅଭିଯୋଗ ଶୁଣାଣି, ସମାଧାନ ହେଲା 29 ଅଭିଯୋଗ। ଛାତ୍ରଛାତ୍ରୀମାନଙ୍କ ପାଇଁ ଜିଲ୍ଲା ଆଇନସେବା ପ୍ରାଧିକରଣ ପକ୍ଷରୁ ଆୟୋଜିତ ହେଲା ଆଇନ ସଚେତନତା ଶିବିର। 2014 ମସିହାର ଗଂଜେଇ ଚାଲାଣ ମାମଲାରେ ପ୍ରମାଣ ଅଭାବରୁ 3 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ଶଗଡ଼ାରେ ଆୟୋଜିତ ହେଲା ସ୍ୱାସ୍ଥ୍ୟ ମେଳା, 350 ଜଣ ରୋଗୀଙ୍କୁ କରାଗଲା ସ୍ୱାସ୍ଥ୍ୟ ପରୀକ୍ଷା। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଶ୍ରୀରାମ ମନ୍ଦିର ପରିସରରେ ଚାଲିଥିବା ଐତିହାସିକ ରାମଲୀଳା ଯାତ୍ରା ମହୋତ୍ସବ ଆଜି ନବମ ଦିବସରେ ପହଞ୍ଚିଛି। ଭକ୍ତିମୟ ପରିବେଶ ଓ ପ୍ରବଳ ଜନଗହଳି ମଧ୍ୟରେ ଅଷ୍ଟମ ଦିବସରେ ସୀତାମାତାଙ୍କୁ ଖୋଜିବା ପାଇଁ ହନୁମାନ ଯାଇ ଲଙ୍କା ନଗରୀରେ ପହଞ୍ଚିଥିଲେ। ସୀତାମାତାଙ୍କ ସହିତ ସାକ୍ଷାତ କରି ସମସ୍ତ ବିଷୟରେ କୁହନ୍ତି। ଅଶୋକ ବାଟିକାକୁ ଧ୍ୱଂସ କରିବା ସମୟରେ ରାକ୍ଷସମାନଙ୍କ ଦ୍ୱାରା ଧରା ହୋଇ ଲଙ୍କାପତି ରାବଣଙ୍କ ଦରବାରରେ ହନୁମାନଙ୍କୁ ହାଜର କରାଯାଇଥିଲା। ସୀତାମାତାକୁ ସସମ୍ମାନର ସହିତ ଫେରାଇ ଦେବାକୁ କହିବାରୁ ରାବଣ ଉତ୍ତ୍ୟକ୍ତ ହୋଇ ହନୁମାନଙ୍କ ଲାଙ୍ଗୁଡ଼ରେ ନିଆଁ ଲଗାଇ ଦେଇଥିଲେ। ପରେ ସେହି ନିଆଁରେ ସମଗ୍ର ଲଙ୍କା ନଗରୀକୁ ପୋଡ଼ି ଛାରଖାର କରିଦେବା ଆଦି ଦୃଶ୍ୟ ମଞ୍ଚସ୍ଥ ହୋଇଥିଲା। ନାଟ୍ୟକାର ହୃଦାନନ୍ଦ ମେହେରଙ୍କ ରଚନା ଓ ଭବାନୀ ଶଙ୍କର ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଶ୍ରୀରାମଲୀଳା ନାଟ୍ୟ ସଂସଦର କଳାକାରମାନେ ନିଖୁଣ ଭାବରେ ପୌରାଣିକ କଥାବସ୍ତୁ ଅନୁଯାୟୀ ଚରିତ୍ରଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ଆଜି ନବମ ରଜନୀରେ ମାତା ସୀତାଙ୍କ ସନ୍ଧାନ କରିବା ସହିତ ହନୁମାନ ଲଙ୍କାଗଡ଼କୁ ଜାଳିପୋଡ଼ି ଧ୍ୱଂସ କରି ଫେରିଆସି ପ୍ରଭୁ ରାମଚନ୍ଦ୍ରଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣାଇବେ। ବିଭୀଷଣଙ୍କ ସୀତାଙ୍କୁ ସସମ୍ମାନେ ଫେରାଇ ଦେବା ପରାମର୍ଶରେ ବଡ଼ ଭାଇ ରାବଣ ଉତ୍କ୍ଷିପ୍ତ ହୋଇ ବିଭୀଷଣଙ୍କୁ ଲଙ୍କାଗଡ଼ରୁ ବହିଷ୍କାର କରନ୍ତି। ବିଭୀଷଣ ଆସି ଶ୍ରୀରାମଙ୍କ ଶରଣ ନେବା ସହିତ ଲଙ୍କା ବିଜୟ ଓ ସୀତାଙ୍କ ଉଦ୍ଧାର ପାଇଁ ସେତୁବନ୍ଧ ନିର୍ମାଣ କରି ପ୍ରତିଷ୍ଠା କରାଯିବା ଆଦି ରାମାୟଣର ବିଭିନ୍ନ ଅଂଶ ମଞ୍ଚସ୍ଥ ହେବ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
କହିବି ଯାହା ମୁଇଁ ବଡ଼ କୁମର, କହିବି ଯାହା ମୁଇଁ ବଡ଼େ କୁମର, ମନି କହର, ମନି କହର ରାମାୟଣ ମୋର ସଂସାର, ମନି କହର ରାମାୟଣ ସାଧୁ। ଝୁଲି ଝୁଲି ସୀତାରାମ, ଝୁଲି ଝୁଲି ସୀତାରାମ, ସାଙ୍ଗେ ଯାଉ ଭାଇ।
କୋଭିଡ କଟକଣା ଯୋଗୁଁ ଦୀର୍ଘ 2 ବର୍ଷରୁ ଅଧିକ ସମୟ ହେଲା ସ୍ଥଗିତ ରହିଥିବା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ପୁନର୍ବାର ଆରମ୍ଭ ହୋଇଛି। ଆଜି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହଠାରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାନ୍ତିଙ୍କ ଉପସ୍ଥିତିରେ ଯୁଗ୍ମ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଥିଲା। ଏହି ଶିବିରରେ ଜନସାଧାରଣଙ୍କ ପକ୍ଷରୁ ଆସିଥିବା 29 ଗୋଟି ଆପତ୍ତି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 24 ଗୋଟି ବ୍ୟକ୍ତିଗତ ମାମଲା ହୋଇଥିବା ବେଳେ 5 ଗୋଟି ବିଭିନ୍ନ ଗ୍ରାମର ସାମୂହିକ ମାମଲା ରହିଥିଲା। ଅଭିଯୋଗଗୁଡ଼ିକ ସମ୍ପର୍କରେ ଅନୁଧ୍ୟାନ କରାଯାଇ 2 ଗୋଟି ବ୍ୟକ୍ତିଗତ ମାମଲାର ସମାଧାନ କରାଯାଇ ତୁରନ୍ତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ଯୋଗାଇ ଦିଆଯାଇଥିବା ବେଳେ 27 ଗୋଟି ମାମଲାକୁ ବିଭିନ୍ନ ବିଭାଗକୁ ପଠାଯାଇ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ଆଇନସେବା ପ୍ରାଧିକରଣ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଆଇନସେବା ସଚେତନତା ଶିବିର ଶିଳ୍ପ ତାଲିମ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଛି। ଶିବିରରେ ଆଇନରେ ଥିବା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା। ଜିଲ୍ଲା ଆଇନସେବା ପ୍ରାଧିକରଣର ସଚିବ ଚରଣଜିତ ଓରାମଙ୍କ ଅଧ୍ୟକ୍ଷତାରେ ପରିଚାଳିତ ଏହି ତାଲିମ ଶିବିରରେ ଓକିଲ ବିକାଶ ଚନ୍ଦ୍ର ବେହେରା, ଶିଳ୍ପ ତାଲିମ କେନ୍ଦ୍ରର ଅଧିକାରୀ ସୁବୋଧ କୁମାର ପାଣିଗ୍ରାହୀ, ଶିକ୍ଷକ ମକରଧ୍ୱଜ ପାଢ଼ୀଙ୍କ ସମେତ ଅନ୍ୟମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସଚେତନତା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ଆଇନର ମୌଳିକ ବିଷୟମାନ ଏବଂ ଏହାର ବିଭିନ୍ନ ଦିଗ ଉପରେ ସଚେତନ କରାଯାଇଥିଲା। Arrow news bureau report. ବୌଦ୍ଧ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଏକ ଗଂଜେଇ ଚାଲାଣ ମାମଲାର ବିଚାର କରି ପ୍ରମାଣ ଅଭାବରୁ 3 ଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ସୂଚନା ମୁତାବକ, 2014 ମସିହାରେ ବୌଦ୍ଧ ବସ୍ଷ୍ଟାଣ୍ଡରୁ 18 କିଲୋ ଗଞ୍ଜେଇ ସହିତ ପୋଲିସ ବିରିଗଡ଼ ଗ୍ରାମର ପ୍ରକାଶ ଚନ୍ଦ୍ର ବେହେରାଙ୍କୁ ଗିରଫ କରିଥିଲା। ତଦନ୍ତ ପରେ ଅଭିଯୁକ୍ତ ପ୍ରକାଶର ବୟାନକୁ ଭିତ୍ତି କରି ପୋଲିସ ପକ୍ଷରୁ ଏହି ମାମଲାରେ ବାମଣ୍ଡା ଗ୍ରାମର ଅନନ୍ତ ମହାକୁଡ଼ ଓ ଅଜିତ ମହାକୁଡ଼ଙ୍କ ନାମରେ ମଧ୍ୟ ମାମଲା ରୁଜୁ କରିଥିଲା। ପରେ ଏହି ମାମଲାଟି ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ବିଚାର କରାଯାଇଥିଲା। ସର୍ବମୋଟ 15 ଜଣ ସାକ୍ଷୀଙ୍କୁ ଜେରା କରାଯିବା ପରେ ପ୍ରମାଣ ଅଭାବରୁ ମାନ୍ୟବର ଅଦାଲତ 3 ଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିବା ଜଣାପଡ଼ିଛି। Arrow news bureau report. ବୌଦ୍ଧ ବ୍ଲକ ଶଗଡ଼ାଠାରେ ଆଜି ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୌଜନ୍ୟରେ ଅନୁଷ୍ଠିତ ସ୍ୱାସ୍ଥ୍ୟ ମେଳାକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଣ୍ଟାମାଲ ବିଧାୟକ ମହୀଧର ରଣା ଉଦ୍ଘାଟନ କରିଥିଲେ। ପ୍ରୋଗ୍ରାମ ପରିଚାଳକ ରୂପକ କୁମାର ମହାପାତ୍ରଙ୍କ ନେତୃତ୍ୱ ଓ ଜନସ୍ୱାସ୍ଥ୍ୟ ଅଧିକାରୀ ପ୍ରଦୋଷ କୁମାର ମହାପାତ୍ର ଏବଂ ଅନ୍ୟ ଅଧିକାରୀଙ୍କ ସହଯୋଗରେ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଥିଲା। ସ୍ୱାସ୍ଥ୍ୟ ମେଳାରେ ମୋଟ 14ଟି ସ୍ୱାସ୍ଥ୍ୟ ଷ୍ଟଲ କରାଯାଇ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ରୋଗୀଙ୍କ ଚିକିତ୍ସା କରାଯାଇଥିଲା। ସ୍ୱାସ୍ଥ୍ୟ ମେଳା 350 ଜଣ ରୋଗୀଙ୍କ ଚିକିତ୍ସା କରାଯିବା ସହ ମାଗଣାରେ ଔଷଧ ଦିଆଯାଇଥିଲା। ସିଡିଏମ୍ଓ ଅଭୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ବିଡିଓ ଦେବୀପ୍ରସାଦ ଦାସ, ସରପଞ୍ଚ ସନ୍ଧ୍ୟାରାଣୀ ମହାକୁଡ଼ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। Arrow news bureau report.
ଦୂର ଜାଗାରେ ଯେଉଁଠି ଆମର ହିଲି ଏରିଆ, ଯେଉଁଠି କନେକ୍ଟିଭିଟିର
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।